ଗୋଟେ ପ୍ରଡ୍ୟୁସର୍ ଯେଉଁ ଫିଲ୍ମ ତିଆରି କରୁଛି, ଆର୍ଟିଷ୍ଟ, ଟେକ୍ନିସିଆନ୍, ଡାଇରେକ୍ଟର ସମସ୍ତେ ପଇସା ନେଇଯାଉଛନ୍ତି। ସବୁ ବୋଝ ମୁଣ୍ଡଉଛି କିଏ? ପ୍ରଡ୍ୟୁସର୍। ଯଦି ପ୍ରଡ୍ୟୁସର୍ ପଇସା ନ ପାଇବ, ସେ ଫିଲ୍ମ କାହିଁ କରିବ? ଏତିକି କହିବି, ବର୍ତ୍ତମାନ ଓଡ଼ିଆ ସିନେମା ଭଲ ସମୟ ଚାଲିଛି। କାହିଁକିନା ଦେଖନ୍ତୁ, ଦମନ, ଆମର ପୁଷ୍କର ପରେ, ଡେଲିଭରି ପରେ, ପ୍ରତୀକ୍ଷା ପରେ କାଞ୍ଚ ମାଳି, ଏ ଟାଇଟଲ୍ କେଉଁଠି ମିଳୁଛି? ଆଉ ଏଇଟା ହେଉଛି ପିଓର ଓଡ଼ିଆ ନିଛକ କାହାଣୀ, ଷ୍ଟୋରି, ଓଡ଼ିଆ ଟାଇଟଲ୍, ଓଡ଼ିଆ ଦର୍ଶକମାନଙ୍କ ପାଇଁ। ଆଉ ଫିଲ୍ମ ଦେଖିଲି, ଇଣ୍ଟରଭାଲ୍ ମଧ୍ୟ ନେଇଛି, ବହୁତ ଭଲ ହେଇଛି ପିକ୍ଚର। ଟୋଟାଲ୍ ମଣ୍ଟୁ କାନ୍ଧରେ ପିକ୍ଚର ଅଛି। ମଣ୍ଟୁ ବହୁତ ବଢ଼ିଆ କରିଛି। ଆଉ ନମ୍ରତା ଥାପା ମୋର I love ସେ କରିଥିଲା, ଆଉ ସେ ତ ଅଲରେଡ଼ି ପ୍ରୁଭ୍ କରିଛି ଭଲ ଆର୍ଟିଷ୍ଟ। ଏବଂ ସୁପ୍ରିୟା ମଧ୍ୟ ଭଲ କରିଛି। ଏଥିରେ ଆପଣ ଦୁଇଟା ପାଇବେ, ଦେଖନ୍ତୁ, ଭାଇ ଭଉଣୀ ଷ୍ଟୋରି ଏବଂ ଲଭ୍ ଷ୍ଟୋରି, ମଣ୍ଟୁ, ସୁପ୍ରିୟା। ଆଉ ଗୀତ ବହୁତ ବଢ଼ିଆ ହେଇଛି। ଆଉ ମହେଶ ତାର ଫାର୍ଷ୍ଟ ପିକ୍ଚର ଭଲ କରିଛି। ଯେତେ ତାର ଟ୍ୟାଲେଣ୍ଟ ଥିଲା କିଛି ଦେଖେଇଛି। ନୂଆ ପ୍ରଡ୍ୟୁସର୍ ତ ମୁଁ welcome କରୁଛି। ଯାହା ହଉ, ସାହସ କରି ଗୋଟେ ଓଡ଼ିଆ କାହାଣୀ ଫିଲ୍ମ କରିଛନ୍ତି, ଓଡ଼ିଆ ଦର୍ଶକ ମନ ଛୁଇଁବ 100%। ତେଣୁ ମୁଁ ଚାହିଁବି ଫିଲ୍ମ ଭଲ ଚାଲୁ ଏବଂ ଇଣ୍ଡଷ୍ଟ୍ରି ଆହୁରି ଦୁଇ ପାଦ ଆଗକୁ ଯାଉ।
ଛୋଟୁ ଭାଇ, ନୂଆ ପ୍ରଡ୍ୟୁସର ପ୍ରଥମ ଥର ପାଇଁ ଆସିଛନ୍ତି। ପ୍ରଡ୍ୟୁସରଙ୍କ ଭିତରେ ଯେଉଁ ବାଦ ବିବାଦ ଚାଲିଛି ଗତ କିଛି ବର୍ଷ, କିଛି ଦିନ ହେଲାଣି, ଆପଣ ଦେଖିଥିବେ କିଛି ମାସ ଧରି, ନୂଆ ପ୍ରଡ୍ୟୁସର ମାନେ ଆସିବେ ତ ଏ ବାଦ ବିବାଦ ଭିତରେ?
କିଛି ବାଦ ବିବାଦ କ'ଣ ଅଛି, ଶୁଣନ୍ତୁ।
ଉତ୍କଳ ସିନେ ଚାମ୍ବର୍ସ ଯେଉଁ ଥିଲା।
ବୁଝିଲେ, ସେସବୁ ଉଠାନି। ଶୁଣ, ପ୍ରଡ୍ୟୁସର୍ ଆସୋସିଏସନ୍ ପ୍ରଡ୍ୟୁସର୍ ଭଲ ପାଇଁ କାମ କରେ। ତେଣୁ ଆମେ ପ୍ରଡ୍ୟୁସର୍ ଭଲ କାମ କରୁଛୁ। ତେଣୁ ମୁଁ ସବୁ ପ୍ରଡ୍ୟୁସରଙ୍କ ପଛରେ ଅଛି। ମୁଁ କାହା କଥା କହିବାକୁ ଚାହୁଁନି, ମୁଁ ମୋ ନିଜ କଥା କହିବି। ମୁଁ, ମୋ ଟିମ୍, ଆମେ UCC ଯେଉଁ ପୁରୁଣା ଥିଲା ସେଟା ଅଛି। ଆଉ ଆମର କସମ ଖାଇଛୁ, ଓଡ଼ିଆ ପ୍ରଡ୍ୟୁସର ବଞ୍ଚେଇବୁ। ଯେଉଁ ପ୍ରଡ୍ୟୁସର ମରିଯାଉଥିଲେ, ଘାଟା ସହୁଥିଲେ, ପଇସା ପାଉନଥିଲେ, ତେଣୁ ଆମେ କସମ ଖାଇଛୁ ସେ ପ୍ରଡ୍ୟୁସରଙ୍କୁ ବଞ୍ଚେଇବୁ। ତେଣୁ ପ୍ରଡ୍ୟୁସର ବଞ୍ଚିଲେ ଲକ୍ଷ ଫ୍ୟାମିଲି ବଞ୍ଚିବେ। ମୋତେ ଗୋଟେ କଥା କୁହନ୍ତୁ, ଗୋଟେ ପ୍ରଡ୍ୟୁସର ଯେଉଁ ଫିଲ୍ମ ତିଆରି କରୁଛି, ଆର୍ଟିଷ୍ଟ, ଟେକ୍ନିସିଆନ୍, ଡାଇରେକ୍ଟର ସମସ୍ତେ ପଇସା ନେଇଯାଉଛନ୍ତି। ସବୁ ବୋଝ ମୁଣ୍ଡଉଛି କିଏ? ପ୍ରଡ୍ୟୁସର। ଯଦି ପ୍ରଡ୍ୟୁସର ପଇସା ନ ପାଇବ, ସେ ଫିଲ୍ମ କାହିଁ କରିବ?
ସାର୍, ଏମିତି ଦୁଇ ଦୁଇଟା ଗୋଷ୍ଠୀ ଯଦି ହେଇଯିବେ?
କିଛି ଗୋଷ୍ଠୀ ନାହିଁ। ଏଇଟା ଶୁଣ।
କଣ, ତିନି ତିନିଟା ହେଲାଣି ଆଉ।
ଆପଣମାନେ ଗୋଷ୍ଠୀ କରୁଛନ୍ତି, ଗୋଷ୍ଠୀ କିଛି ନୁହଁ। ଯେତେ ଗୋଷ୍ଠୀ ଯାଉ, ସମସ୍ତଙ୍କର ଲକ୍ଷ୍ୟ ରହିବା ଦରକାର ପ୍ରଡ୍ୟୁସର ବଞ୍ଚିବା ଦରକାର। ପ୍ରଡ୍ୟୁସର ବଞ୍ଚିଲେ ଇଣ୍ଡଷ୍ଟ୍ରି ବଞ୍ଚିବ। ଧନ୍ୟବାଦ।